ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମ୍ଯାଗି ସ୍ପ୍ରିଙ୍ଗ ରୋଲ୍ର ରେସିପି ସେୟାର କରିବା ପାଇଁ ଯାଉଛି। ସ୍ପ୍ରିଙ୍ଗ ରୋଲ୍କୁ ଆମେ ଏଇଠି ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବା। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ମ୍ଯାଗି ସ୍ପ୍ରିଙ୍ଗ ରୋଲ୍ଟି ଖାଇବାକୁ ବହୁତ ଭଲ ଲାଗେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ଆମକୁ ପ୍ରଥମେ ସ୍ପ୍ରିଙ୍ଗ ରୋଲ୍ର ଯେଉଁ ସିଟ୍ଟା ଥାଏ ସେଇଟା ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଦେଢ଼ ଗିନା ମଇଦା, ଅଳ୍ପ ଟିକେ ଲୁଣ ସେଥିରେ ଦେଇଛି ଆଉ ଏଥିରେ କିଛି ଜୁଆଣିକୁ ଏମିତି ଦେଇଦେଇଛି। ଜୁଆଣି ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସେ। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଆଉ ଏସବୁକୁ ଆମେ ଭଲସେ ଏମିତି ମିକ୍ସ କରିନେବା। ରିଫାଇଣ୍ଡ ଅଏଲ୍ ଦେଇକି ଏସବୁକୁ ମିକ୍ସ କରିନେଲେ ଆମର ଯେଉଁ ସ୍ପ୍ରିଙ୍ଗ ରୋଲ୍ର ସିଟ୍ଟା ଅଛି ସେଟା ପୁରା ବହୁତ ହି ସଫ୍ଟ ବନିବ ଆଉ ସ୍ପ୍ରିଙ୍ଗ ରୋଲ୍ ଆମର ବହୁତ ହି କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ଏମିତି ମୁଠା କରିନେଲେ ଏ ମଇଦାଟା ଭଲସେ ବାଇଣ୍ଡ ହେଇଯାଉଛି। ତାମାନେ ଏ ମଇଦାଟା ଭଲସେ ତେଲରେ ମିକ୍ସ ହେଇଯାଇଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଏ ମଇଦାର ଆମେ ଗୋଟେ ଡୋ ବନେଇ ନେବା। ତ ଆପଣ ସବୁତକ ପାଣି ଏକାଥରେ ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଏ ଯେଉଁ ମଇଦାଟାକୁ ଏମିତି ଚକୁଟି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଅନୁମାନ ବି ଲାଗିଯିବ ଯେ ମଇଦାରେ କେତେ ପାଣି ଯିବ। ଆମେ ଏଇ ଯେଉଁ ଡୋଟା ବନେଇବା ସେଇଟା ନା ତ ବେଶୀ ଟାଣ ହେବା ଦରକାର, ନା ତ ବେଶୀ ସଫ୍ଟ ହେବା ଦରକାର। ଏଇଟା ନର୍ମାଲ୍ ହିଁ ଡୋ ଯେମିତି ବନେ ସେମିତିକା ହିଁ ବନେଇବା। ସେମିତି ଦେଖନ୍ତୁ, ଭଲସେ ଚକୁଟି ଚକୁଟିକି ଏଇ ମଇଦାର ଏଇ ଯେଉଁ ଡୋଟା ଆମେ ବନେଇ ନେବା। ତ ଏଇଠି ମଇଦା ଆମର ଭଲସେ ଚକୁଟି ହେଇଗଲାଣି। ତ ଏବେ ମୁଁ ୟା ଉପରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ରିଫାଇଣ୍ଡ ଅଏଲ୍ରେ ଆମେ ଆକୁ ଜମା ବି ଚକୁଡ଼ିବାନି, ଖାଲି ଏଇ ମଇଦାର ଚାରିକଡ଼ରେ ତେଲକୁ ଏମିତି ଭଲସେ ଲଗେଇକି ଆକୁ ମୁଁ ଗୋଟେ ଓଦା କପଡ଼ା କଭର୍ କରିକି ରଖିନେବି। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାଗିର ଷ୍ଟଫିଂ ବନେଇବା ସେଥିରେ ମୁଁ ପରିବାରେ ନେଇଯାଇଛି ଗାଜର, କିଛି ଗ୍ରୀନ୍ ମଟର, 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ କିଛି କ୍ୟାପ୍ସିକମ୍କୁ ଏମିତି ସରୁଆ ସରୁଆ କରି କାଟି ନେଇଛି। ତ ଆପଣ ପରିବା ନିଜ ଇଚ୍ଛା ଅନୁସାରେ ନେଇପାରିବେ। ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍କୁ ମୁଁ କେମିତି ସରୁଆ ସରୁଆ କରି କାଟିଛି। ଏବେ ତା ସହିତ ମୁଁ କିଛି ରସୁଣକୁ ଏମିତି ଚୁନା ଚୁନା କରି କାଟି ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ପକେଇକି ଟିକେ ଭାଜି ନେବା। ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେଉଛି। ଏ ପିଆଜକୁ ବି ଆମେ ଟିକେ ଏମିତି ଭାଜି ନେବା, ଯେମିତି ପିଆଜଟା ଟିକିଏ ସଫ୍ଟ ହେଇଯିବ। ପିଆଜକୁ ଆମେ ଜମାରୁ ବି ବେଶୀ ଭାଜିବାନି, ଖାଲି ଏ ପିଆଜ ଟିକିଏ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ବି ଟିକେ ସଫ୍ଟ ହେଇ ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଗାଜର ଆଉ ମଟରକୁ ଏଥିରେ ଦେଇଦେବା। କାଟିକି ରଖିଥିବା ଗାଜର ଆଉ ଏଇ ଗ୍ରୀନ୍ ମଟରକୁ ଆମେ ଏଥିରେ ଦେଇସାରିକି ଏସବୁକୁ ବି ଆମେ ଟିକେ ମିକ୍ସ କରିନେବା। ଗାଜର ଟିକେ ସିଝିବା ପାଇଁ ଅଧିକା ଟାଇମ୍ ଲାଗେ ଆଉ ଗ୍ରୀନ୍ ମଟର ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏସବୁକୁ ଟିକେ ଆଗ ପକେଇକି ଆକୁ ମିକ୍ସ କରିନେଲି। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେଇକି ଆମେ ମିକ୍ସ କରିନେବା। ଏସବୁ ଟିକେ ଜଲ୍ଦି କୁକ୍ ହେବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏସବୁକୁ ଗୋଟେ ଥର ପାଇଁ ଏମିତି ମିକ୍ସ କରି ନେଉଛି। ଆଉ ଏଇଠି ଗୋଟେ ପିଞ୍ଚ ହଳଦୀ ଦେଇଦେଇଛି, ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭଲସେ କୁକ୍ କରିନେବା। 1.5 ମିନିଟ୍ ପରେ ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ପ୍ୟାକେଟ୍ ମ୍ଯାଗି ମସଲା ମ୍ୟାଜିକ୍ର ଯେଉଁ ଆସେ ତାକୁ ବି ଏଥିରେ ଦେଇଦେଇଛି। ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ତ ହାଇ ଫ୍ଲେମ୍ରେ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଆକୁ ଭଲସେ ମିକ୍ସ କରିସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ତ ମୁଁ ଏଇଠି 3ଟା ମ୍ୟାଗିର ପ୍ୟାକେଟ୍ ୟୁଜ୍ କରିଛି, ସେଥିପାଇଁ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏସବୁକୁ ଆମେ ଏମିତି ଏବେ ଟିକେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଏ ପରିବା ଏଥିରେ ପୁରା ଭଲସେ କୁକ୍ ହେଇଗଲାଣି। ତ ଏବେ ଆମେ ଏଥିରେ ରଖିଥିବା ମ୍ୟାଗିକୁ ଦେଇଦେବା। ତ ମ୍ୟାଗିକୁ ମୁଁ ଏଇଠି ଟିକେ ଭାଙ୍ଗିକି ଏଥିରେ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସୋୟା ସସ୍ ଦେଉଛି। ସୋୟା ସସ୍ ଦେଲେ ଏହାର କଲର୍ ଭଲ ଆସିବ ଆଉ ଟେଷ୍ଟରେ ବି ଏଇଟା ଟିକେ ବେଟର୍ ଆସେ, ସେଥିପାଇଁ ଅଳ୍ପ ଟିକେ ସୋୟା ସସ୍ ଦେଇଛି। ତ ଆପଣ ଯଦି ଚାହିଁବେ ଏ ସୋୟା ସସ୍କୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ କରିପାରିବେ। ଏବେ ଆଉ ଗୋଟେ ମିନିଟ୍ ପାଇଁ ଏସବୁକୁ କଭର୍ କରି ନେଇଥିଲି। ଆଉ ଗୋଟେ ମିନିଟ୍ରେ ଆମର ଏଇ ମ୍ଯାଗି ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ୟାକୁ ଆଉ ଆମେ ଏବେ ବେଶୀ କୁକ୍ କରିବାନି। ତ ଏବେ ମୁଁ ମ୍ଯାଗି ସହିତ ଯେଉଁ ମସଲା ଆସିଥିଲା, ଏବେ ଏଥିରେ ସେସବୁକୁ ଦେଇଦେଉଛି। ଲାଷ୍ଟରେ ମ୍ଯାଗି ବନେଇ ସାରିଲା ପରେ ଏଇ ମସଲା ସବୁ ପକେଇଲେ ମ୍ୟାଗିର ଟେଷ୍ଟ ବହୁତ ବଢ଼ିଆ ଆସେ। ତା ସହିତ ଏଇଠି ମୁଁ କିଛି ଗୋଲମରିଚ ପାଉଡ଼ର ବି ଦେଇଦେଇଛି। ଆଉ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଇ ମ୍ୟାଗିର ଯେଉଁ ଷ୍ଟଫିଂ ଆମେ ବନାଉଛୁ, ତା ଦେହରେ ଯେତିକ ବି ଏକ୍ସଟ୍ରା ମଏଶ୍ଚର୍ ଅଛି, ମାନେ ଯେତିକ ବି ଏକ୍ସଟ୍ରା ପାଣି ରହିଯାଇଛି, ସେସବୁକୁ ଶୁଖେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ମ୍ଯାଗି ପୁରା ଏଠି ଶୁଖିଲା ବନିଗଲାଣି, ଏଥିରେ ଜମା ବି ମଏଶ୍ଚର୍ ନାହିଁ। ତ ଆମର ସ୍ପ୍ରିଙ୍ଗ ରୋଲ୍ର ଷ୍ଟଫିଂ ଏବେ ପୁରା ରେଡ଼ି। ତ ଗ୍ୟାସ୍ ଅଫ୍ କରିଦେଇକି ୟାକୁ ମୁଁ ଆଉ ଗୋଟେ ସାଇଡ଼କୁ ରଖି ନେଉଛି। ଏଇଠି ଦେଖନ୍ତୁ, ଯେଉଁ ମଇଦାକୁ ଆମେ ଓଦା କପଡ଼ା କଭର୍ କରିକି ରଖିଥିଲେ, ତାକୁ ରଖିବାର 10ରୁ 15 ମିନିଟ୍ ହେଇଯାଇଛି। ଆଉ ଏଇ ମଇଦାକୁ ମୁଁ ଆଉ ଟିକେ ଚକଟି ନେଉଛି। ଏବେ ଆମେ ୟାର ପେଡ଼ା ବନେଇ ନେବା। ଏବେ ଏମିତି ଭଲସେ ଏଇ ମଇଦାର ଏ ପେଡ଼ାକୁ ଆମେ ବନେଇ ନେଇଛେ। ତ ଏବେ ଆମେ ୟାକୁ ବେଲିବା ପ୍ରୋସେସ୍କୁ ଯିବା। ତ ଅଳ୍ପ କିଛି ମଇଦା ଦୁଇ ପଟ ସାଇଡ଼୍ରେ ଲଗେଇକି ଆମେ ୟାକୁ ଭଲସେ ରାଉଣ୍ଡ ସେପ୍ କରିକି ବେଲିଦେବା। ଏବେ ୟାକୁ ବେଶୀ ପତଳା କରି ବେଲିବା ଆଦୌ ବି ଦରକାର ନାହିଁ। ଟିକେ ଏଇଟା ମୋଟା ରହିଗଲେ ବି ଚଳିବ, କାହିଁକିନା ପରେ ଆମେ ୟାକୁ ଆହୁରି ବି ପତଳା କରି ବେଲିବାର ଅଛି। ତ ଏଇଠି ମୁଁ ଗୋଟେ ମଇଦାର ରୁଟି ବନେଇ ନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବନେଇ ନେଉଛି। ଏବେ ମୁଁ ଏଇଠି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍କୁ ଏଇ ମଇଦାର ରୁଟି ଉପରେ ଦେଇଦେଇଛି। ଆଉ ଆକୁ ଆମେ ଏବେ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ଉପରେ ଏମିତି ତେଲ ଲଗେଇକି ଆକୁ ସ୍ପ୍ରେଡ଼୍ କରିନେଲେ, ଯେତେବେଳେ ଆମେ ଆଉ ଗୋଟେ ଯେଉଁ ମଇଦାର ସେଇଟା ବନେଇକି ରଖିଥିଲେ ତାକୁ ତା ଉପରେ ଦେଇକି ୟାକୁ ବେଲିବା, ତାହେଲେ ଏଇଟା ଭଲସେ ମାନେ ପରସ୍ପର ସହିତ ଲାଗିବନି। ଯେତେବେଳେ ଆମେ ସେକିକି ୟାକୁ ବାହାର କରିବା, ଏଇଟା ଭଲସେ ଅଲଗା ହେଇଯିବ। ତ ସେଥିପାଇଁ ଦୁଇଟା ରୁଟି ମଝିରେ ତେଲ ଲଗାଇବା ନିହାତି ଜରୁରୀ। ତ ଏବେ ଆଉ ଟିକେ ଟିକେ ମଇଦା ଦେଇକି ୟାକୁ ମୁଁ ପୁରା ପତଳା କରିକି ବେଲେଇ ନେବି। ମଇଦାରେ ଏଇ ରୁଟିକୁ ଆମେ ଭଲସେ ବେଲି ସାରିଲେଣି। ତ ଏଇଟା ଦେଖନ୍ତୁ, ପୁରା ପତଳା ହେଇଯାଇଛି। ତ ମୁଁ ପୂର୍ବରୁ ଗ୍ୟାସ୍ରେ ଗୋଟେ ତାୱା ଗରମ କରି ନେଇଥିଲି। ଏବେ ମଇଦାରେ ସେ ରୁଟିକୁ ସେ ତାୱାରେ ଦେଇଦେବା ଆଉ ଦୁଇ ପଟ ସାଇଡ଼୍ରୁ ଆକୁ ଆମେ ସେକି ନେବା। ଆକୁ ଆମେ ଜମା ବି ବେଶୀ ସେକିବାନି, ଅଳ୍ପ ଟିକେ ଟିକେ ଆକୁ ସେକି ନେବା। ଏମିତି ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ଏଇ ମଇଦାର ରୁଟିରେ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ପ୍ରିଙ୍ଗ ରୋଲ୍ର ସିଟ୍ଟା ଆମର ବନିକି ପୁରା ରେଡ଼ି ହେଇଯାଇଛି। ଆଉ ତେଲ ଲଗେଇଥିବାରୁ ଏଇ ଦୁଇଟା ସିଟ୍ କେତେ ବଢ଼ିଆ ସେ ଅଲଗା ହେଇଯାଉଛି। ତ ତେଲ ଲଗେଇକି ଆମେ ରୁଟିକୁ ଏମିତି ବେଲିଥିବାରୁ ଏଇଟା ଏମିତି ଭଲସେ ଅଲଗା ହେଇଗଲା। ତ ଏବେ ଚାଲନ୍ତୁ ଆମେ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ସ୍ପ୍ରିଙ୍ଗ ରୋଲ୍ର ସିଟ୍ରେ ମ୍ୟାଗିର ଯେଉଁ ଷ୍ଟଫିଂ ବନେଇକି ରଖିଥିଲି ତାକୁ ଦେଇଦେଉଛି। ଆଉ ଏବେ ଆମେ ମଇଦାର ଗୋଟେ ଘୋଳ ତିଆରି କରିବା, ଯେଉଁଟାକି ଏଇ ସ୍ପ୍ରିଙ୍ଗ ରୋଲ୍କୁ ବନ୍ଦ କରିବାରେ ଆମକୁ ହେଲ୍ପ କରିବ। ତ ଏଇଠି ମଇଦାରେ ଅଳ୍ପ ପାଣି ଦେଇକି ମୁଁ ଏମିତିକା ଗୋଟେ କାଠୁଆ ଘୋଳ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ସ୍ପ୍ରିଙ୍ଗ ରୋଲ୍କୁ କେମିତି ବନଉଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପଟ ସାଇଡ଼୍ରୁ ଆକୁ ଏମିତି ଫୋଲ୍ଡ କରି ନେଇଛି। ଏବେ ଆଉ ଏଇ ଯେଉଁ ସ୍ପ୍ରିଙ୍ଗ ରୋଲ୍ ସିଟ୍ର ଅଲଗା ଦୁଇ ପଟ ସାଇଡ଼୍କୁ ଫୋଲ୍ଡ କରିବା ପୂର୍ବରୁ ସେଥିରେ ମୁଁ ମଇଦାର ଯେଉଁ ଘୋଳଟା ବନେଇଛି ତାକୁ ଲଗେଇ ନେଉଛି। ଏମିତି ମଇଦାର ଘୋଳ ଲଗେଇ ନେଲେ ଏ ସ୍ପ୍ରିଙ୍ଗ ରୋଲ୍ଟା ଆମେ ଯେତେବେଳେ ତେଲରେ ଛାଣିବା, ଏଇଟା ଜମାରୁ ବି ଫିଟିବନି। ତ ବଢ଼ିଆ ସେ ଏମିତି ସେଟ୍ ହେଇକି ରହିବ। ତ ଆରପଟ ସାଇଡ଼୍ରେ ବି ସେଇ ସେମ୍ ପ୍ରୋସେସ୍ରେ ଆମେ ମଇଦାର ଘୋଳ ଲଗେଇ ନେବା ଆଉ ୟାକୁ ବି ଏମିତି ଫୋଲ୍ଡ କରିନେବା। ଏବେ ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ର ଯେଉଁ ଆଗପଟ ସାଇଡ଼୍ ଅଛି ସେଥିରେ ଆମେ ମଇଦା ଲଗେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରିଙ୍ଗ ରୋଲ୍ର ଏଇ ଆଗପଟ ସାଇଡ଼୍ରେ ବି ମଇଦା ଲଗେଇ ନେଉଛି, କାହିଁକିନା ଆକୁ ଆମେ ପରେ ଯେତେବେଳେ ଫୋଲ୍ଡ କରିବା ତ ଏଇଟା ଆମ ସ୍ପ୍ରିଙ୍ଗ ରୋଲ୍ରେ ଭଲସେ ସେଟ୍ ହେଇକି ରହିଯିବ। ତ ଏମିତି ମଇଦାର ଗୋଳା ଲଗେଇଦେଲେ ଏଇଟା ସ୍ପ୍ରିଙ୍ଗ ରୋଲ୍ରେ ଭଲସେ ସେଟ୍ ହେଇ ରହିଯିବ ଆଉ ତେଲରେ ଆମେ ଯେତେବେଳେ ୟାକୁ ଛାଣିବା ଏଇଟା ଜମାରୁ ବି ଫିଟିବନି। ତ ଏମିତି ମଇଦା ଲଗେଇକି ୟାକୁ ଏମିତି ଫୋଲ୍ଡ କରି କରିକି ଆମେ ଆମର ସ୍ପ୍ରିଙ୍ଗ ରୋଲ୍ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ସ୍ପ୍ରିଙ୍ଗ ରୋଲ୍କୁ ଏମିତି ଭଲସେ ବନେଇ ନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍ ବି ଏଇଠି ବନେଇ ନେଉଛି।
ତ ଏଇଠି ଦେଖନ୍ତୁ, ମଇଦାର ଘୋଳ ଲଗେଇକି ମୁଁ ଆକୁ କେମିତି ଫୋଲ୍ଡ କରିକି ଏଇ ସ୍ପ୍ରିଙ୍ଗ ରୋଲ୍ ସବୁ ବନାଉଛି। ତ ଆପଣ ଠିକ୍ ସେଇ ପ୍ରୋସେସ୍ରେ ହିଁ ୟାକୁ ବନେଇ ନିଅନ୍ତୁ। ଏବେ ଆମର ଦୁଇଟା ସ୍ପ୍ରିଙ୍ଗ ରୋଲ୍ ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଆକୁ ହାଲକା ଗରମ ତେଲରେ ଫ୍ରାଏ କରିନେବି। ତ ମୁଁ ପୂର୍ବରୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲକୁ ଆପଣ ଜମା ବି ହାଇ ଫ୍ଲେମ୍ରେ ଗରମ କରନ୍ତୁନି। ତେଲ ଯଦି ଅଧିକା ଗରମ ହେଇଯାଇଥିବ, ଏଇ ସ୍ପ୍ରିଙ୍ଗ ରୋଲ୍ସରେ ବବଲ୍ସ ଆସିଯିବ। ତ ଆପଣ ଯଦି ଚାହୁଁଛନ୍ତି ଏଇ ସ୍ପ୍ରିଙ୍ଗ ରୋଲ୍ସରେ ବବଲ୍ସ ନ ଆସୁ, ତାହେଲେ ମିଡ଼ିୟମ୍ ଗରମ ତେଲରେ ହିଁ ୟାକୁ ପକାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ଛାଣି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ଦୁଇ ପଟ ସାଇଡ଼୍ରୁ ଏମିତି ବ୍ରାଉନ୍ କଲର୍ ହେଇକି ଭଲସେ ଛାଣି ହେଇଗଲାଣି। ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଥିବାରୁ ଏଇ ସ୍ପ୍ରିଙ୍ଗ ରୋଲ୍ ବି ଆମର ବହୁତ ହି କ୍ରିସ୍ପି ବନିଛି। ତ ଏବେ ଆମେ ଏସବୁକୁ ତେଲରୁ ଛାଣି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁତକ ସ୍ପ୍ରିଙ୍ଗ ରୋଲ୍କୁ ବି ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ଗରମା ଗରମ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ଆମର ଖାଇବା ପାଇଁ ପୁରା ରେଡ଼ି। ତ ଟମାଟୋ କେଚପ୍ ସହିତ ଆପଣ ଏ ସ୍ପ୍ରିଙ୍ଗ ରୋଲ୍ର ମଜା ନେଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ, ଏଇଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ।